ଆଜି ମୁଇଁ ନେଇକରି ଆସିଛେ ମିଠା ନିମକିର ରେସିପି। ମୁଇଁ ଆଗରୁ ବନେଇଥିଲି ନୁନିଆ ବାଲା ନିମକି, ଆପଣ ଦେଖିଥିବେ, ଆଉ ଯଦି ନି ଦେଖିଥିବେ ହେଲେ ମୋର୍ ଚ୍ୟାନେଲରେ ଯାଇକରି ଆପଣ ଦେଖିପାରିବେ। ବହୁତ ଇଜି ତରିକାରେ ମୁଇଁ ବତେଇଛେ। ଆଉ ଆଜିର ଏଇ ରେସିପି ବି ବହୁତ ଇଜି ତରିକାରେ ମୁଇଁ ଆପଣକେ ବତାବି, ବହୁତ କମ୍ ସାମଗ୍ରୀରେ ଆଉ ବହୁତ କୁରକୁରା। ତ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ଇନେ ମୁଇଁ ନେଇଛେ 2 କପ୍ ମଇଦା। ଆପଣ ମଇଦାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଜି ମୁଇଁ ଆପଣକେ ପୁରା ପରଫେକ୍ଟ ମାପରେ ବତାବି। ଆଉ ଇନେ ନେଇଛେ ପାଣି ନେଇଛେ 80 mlର, ଚିନି ନେଇଛେ 100 ଗ୍ରାମର। ଆଉ ଆପଣ ଚିନିକେ ପାଉଡ଼ର ବି କରି କରି ନେଇପାରିବେ। ଆଉ ଇନେ ଘି ନେଇଛେ 80 mlର। ଆଉ ଇ ଜାଗାରେ ଆପଣ ଘିକେ ବି ମେଲ୍ଟ କରି କରି ବି ନେଇପାରିବେ। ତ ଇନେ ମୁଇଁ ନେଇଛେ ଇଲାଚି ପାଉଡ଼ର ଅଧା ଚାମଚ। ତ ଏବେ ଆମେ ବନାବାର ଶୁରୁ କର୍ମା। ଏତ୍କି ସାମଗ୍ରୀରେ ଆମେ ଆଜି ବନାମା ମିଠା ନିମକି। ତ ଇନେ ଗୋଟେ ବାଉଲଟେ ନେଇଯାଇଛେ। ବାଉଲରେ ଏବେ ମୁଇଁ ପାଣି ଆଡ଼୍ କରିଦେବି। ତାର ସାଙ୍ଗେ ମୁଇଁ ଏବେ ଘିଟା ଆଡ଼୍ କରିଦେବି ଆଉ ଚିନି ଆଡ଼୍ କରିଦେବି। ତ ଚିନି ଇନେ ଦେଇ ଦଉଛେ। ତାର ବାଦ ମୁଇଁ ଇନେ ଘିଟାକେ ଆଡ଼୍ କରିଦେବି। ତ ଘିକେ ଆପଣ ଚାହିଁବେ ବୋଲେ ମେଲ୍ଟ କରି କରି ବି ନେଇପାରିବେ। ଆଉ ଇ ଜାଗାରେ ଆପଣ ପାନିଟା ଯଦି ଟିକେ ହାଲକା ଗୁନଗୁନା ନେବେ, ହାଲକା ଗରମ ଥିବା ଆଉ ନେବେ ନା, ତ ବହୁତ ଜଲ୍ଦି ଆମର ଚିନିଟା ବି ମେଲ୍ଟ ହେଇଯିସି। ତ ଏବେ ମୁଇଁ ଘିଟା ଦେଇକରି ତିନିଟାକେ ଭଲ ଭାବେ ମିଶେଇଦେବି, ଯେତେବେଲେ ଯେ ଆମର ଚିନିଟା ପାନି ସାଙ୍ଗେ ଭଲ ଭାବେ ନି ମିଲେଇ ଯିବା। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ମିଶେଇ ଦଉଛେଁ। ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ଆଉ ଇନେ ଦେଖିପାରୁଥିବେ, ଆମର ତିନିଟା ଭଲ ଭାବେ ମିଶିଗଲାନ। ଏବେ ଆମେ ଦେଇଦେମା ଇଲାଚି ପାଉଡ଼ରକେ ଇନେ। ଆଉ ଇଲାଚି ପାଉଡ଼ରକେ ବି ଆମେ ଦେଇକରି ଇନେ ଭଲ ଭାବେ ମିଶେଇଦେମା, ଗୋଲେଇଦେମା। ତ ଇନେ ଦେଖିପାରୁଥିବେ, ଆମର ମାନେ ଯେନ୍ ଘୋଲଟା ତିଆରି କରୁଛୁଁ ସେଟା କେତେ ସୁନ୍ଦର ବନିଛେ ଆଉ ବହୁତ ବଢ଼ିଆ କରି ଇନେ ମିଶିଗଲା। ଏବେ ଆମେ କାଣା କର୍ମା, ଯେନ୍ ମଇଦା ରଖିଥିଲା ସେଟାକେ ଅଧା ଅଧା କରି ଆମେ ଇନେ ମିକ୍ସ କର୍ମା। ତ ଇନେ ପହେଲା ମୁଇଁ ଅଧାକେ ଦେଇଦେବି ଆଉ ଭଲ ଭାବେ ମୁଇଁ ମିଶେଇଦେବି। ଆଉ ଇନେ ଧ୍ୟାନ ରଖବେ କି ମଇଦାକେ ଏକା ସାଙ୍ଗେ କେବେ ବି ଏଡ଼୍ ନି କରବେ, କାଏଁଯେ କି ଆମର ଚିନି ଯେନ୍ ଆମେ ଗୋଲେଇଥିସୁଁ ସେଟା ବହଲିଆ ହେଇଯାଇଥିସି, ତ ମଇଦା ଭଲ ଭାବେ ଗୋଲେଇ ନି ହୁଏ। ଆଉ ଇନେ ଦେଖିପାରୁଥିବେ, ଅଧା ଯେନ୍ ମଇଦା ଥିଲା ସେଟା ଭଲ ଭାବେ ଗୋଲେଇ ଗଲାନ। ଏବେ ମୁଇଁ କାଣା କରବି, ଯେନ୍ ବାକି ମଇଦା ଯେନ୍ ଥିଲା ସେଟା ମୁଇଁ ଇନେ ଏଡ଼୍ କରିଦେବି। ଆଉ ଏଇଟା ବି ମୁଇଁ ଗୋଟେ ଚାମଚରେ ମୁଇଁ ଏଇଟା ମିକ୍ସ କରୁଛେଁ। ତ ଟିକେ ଚାମଚରେ ମିକ୍ସ କରିଦେବି, ତାର ବାଦ ମୁଇଁ ହାତରେ ଭଲ ଭାବେ ଆମେ ଯେନ୍ତା ଅଟା ଆମେ ଚଟକିସୁଁ ନା, ସେଇଭଳି ଆମେ ଚଟକି ଦେମା। ତ ବହୁତ ବଢ଼ିଆ ଭାବେ ମିଲେଇ ଯିସି। ତ ଆପଣ ବିଲକୁଲ ବି ନି ଘବରାବେ କି ଆମର ମଇଦା ବେଶୀ ହେଇଗଲା କହିକରି। ବହୁତ ଭଲ ଭାବେ ମାନେ ମିଲେଇ ଯିବା। ଯଦି ଆପଣଙ୍କର ବହଲିଆ ଲାଗୁଥିବା, ଟାଣ ଲାଗୁଥିବା, ତ ତମେ ହାଲକା ପାଣି ଆପଣ ଏଡ଼୍ କରିପାରିବେ। ଯଦି ଗିଲା ଲାଗୁଥିବା ତ ଆପଣ ମଇଦା ଏଡ଼୍ କରିପାରିବେ। ତ ଏଇନା ଦେଖିପାରୁଥିବେ, ମୁଇଁ ହାତରେ ଭଲ ଭାବେ ଏଇଟା ଚଟକି ଦଉଛି। ଆମେ ଯେନ୍ତା ଅଟା ଚଟକିସୁଁ ନା, ସେଇଭଳିଆ ମୁଇଁ ଇନେ ଚଟକି ଦେବି ଭଲ ଭାବେ। ଏଇଟା ମତେ ଏବେ ଲାଗିଗଲା, ମତେ 5ରୁ 10 ମିନିଟ୍ ଲାଗିଗଲା ମତେ ଚିଟକିବାରଟା। ଆଉ ଏଇନେ ଦେଖିପାରୁଥିବେ, ମୁଇଁ ଚିଟକି କରି ରେଡ଼ି କରିଦେଇଛି। ଆଉ ଉପରୁ ଦେଖଉଥିବେ କେତେ ସୁନ୍ଦର ଚିକନିଆ ଦିଶୁଛେ। ଯେହେତୁ ଆମେ ଘି ଦେଇଛୁ ନା, ତ ଚିକନିଆ ଦିଶବା। ଆଉ ଏଇନେ ମୁଇଁ କଭର କରିଦଉଛେ। ଆଉ କଭର କରି କରି ଆମେ 10ରୁ 15 ମିନିଟ୍ ତାକେ ରେଷ୍ଟରେ ରଖିଦେମା, ତାକି ଆମର୍ ମଇଦାଟା ସେଟ୍ ହେଇଯିବା। ଆଉ ଏଇନେ 15 ମିନିଟ୍ ହେଇଯାଇଥିଲା। ଆଉ ଇନେ ଦେଖିପାରୁଥିବେ, ପୁରା ସେଟ୍ ହେଇଯାଇଛେ ଆଉ ଟିକେ ହାଲକା ଟାଣ ବି ଲାଗୁଛେ। ଏବେ ଆମେ କାଣା କର୍ମା, ଆଉ ଥରେ ଟିକେ ଭଲ ଭାବେ ଚଟକି ଦେମା। ଆପଣ ଏଇ ଡୋଟାକେ ଆପଣ ଜରୁର ରଖିବେ 15ରୁ 20 ମିନିଟ୍। ମୁଇଁ 15 ମିନିଟ୍ ରଖିଥିଲି। ଆଉ 15 ମିନିଟ୍ରେ ଦେଖିପାରୁଥିବେ କେତେ ଚିକନିଆ ଦିଶୁଛେ। ଏବେ ମୁଇଁ ଦୁଇ ଭାଗ କରିଦେବି ଆମର ମାନେ ଡୋରୁ। ଆଉ ଗୋଟେ ଡୋଟା ହାତରେ ନେଇକରି ଆମେ ଭଲ ଭାବେ ଟିକେ ଚଟକି ଦେମା। ଆଉ ଆମେ ଯେନ୍ତା ରୁଟି ବନାସୁ ନା, ଆମେ ଯେନ୍ ଗୋଲ ବନାସୁ, ସେଇଭଳିଆ ଆମେ ଇନେ ବନେଇଦେମା। ତ ମୁଇଁ ଅଧା ଗୋଲଟା ନେଇକରି, ଅଧା ଭାଗଟା ନେଇକରି ଗୋଲ ବନେଇ ଦେଇଛେ। ଏବେ ଆମେ ବେଲବାର ଶୁରୁ କର୍ମା। ତ ଇନେ ମୁଇଁ କାଉଣ୍ଟରରେ ହିଁ ମୁଇଁ ବେଲି ଦେବି। ତ ଭଲ ଭାବେ ସାଫ କରିଦେବେ କାଉଣ୍ଟରକେ ଆଉ ତାର ଉପରେ ଆପଣ ବେଲି ଦେବେ, ତାକି ବଡ଼ କରି କରି ଆପଣ ବେଲି ପାରବେ। ତ ବହୁତ ଆସାନୀ ସେ ଆପଣଙ୍କର ପିସେସଟା ବି ବାହାରି ଯିସି। ଆଉ ଯଦି ବେଲା ପିଢ଼ାରେ ଆପଣ ବନଉଛନ୍ ତ ଛୋଟ ଛୋଟ ଗୋଲା କରି କରି ଆପଣ ବନେଇ ପାରବେ, କିନ୍ତୁ ମୁଇଁ ଡାଇରେକ୍ଟ କାଉଣ୍ଟରରେ ହିଁ ବେଲି ଦଉଛେଁ। ତ ବେଶୀ ପତଲା ନି କରବେ କି ବେଶୀ ମୋଟା ବି ନି କରବେ, ମିଡ଼ିୟମ୍ ସାଇଜର ରଖବେ, ଦେଖିବେ ବହୁତ ବଢ଼ିଆ କରି ବନବା। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ବେଲି ଦଉଛେଁ। ଟିକେ କ୍ରେକ୍ ଆସୁଛେ, କିନ୍ତୁ ସେଇଟା ବହୁତ ବଢ଼ିଆ କରି ବନସି। ଟିକେ ତ ହାଲକା ରହେବା କ୍ରେକ୍। ଆଉ ଇନେ ମୁଇଁ ବେଲି କରି ରେଡ଼ି କରିଦେଇଛେ। ଆଉ ଦେଖିପାରୁଥିବେ କେତେ ମୋଟା ରଖିଛେ। ଏବେ ଆମେ କାଣା କର୍ମା, ସାଇଡ଼୍ ସାଇଡ଼୍ଟା ଯେନ୍ ମାନେ ଫାଟିଛେ ନା, ସେଟା ମୁଇଁ ବାହାର କରିଦେବି, ସାଇଡ଼୍ରୁ କାଟିଦେବି।
ଆଉ ଯେହେତୁ ଆମେ ସ୍କୋୟାର ସେପ୍ ଦେମା, ତ ସ୍କୋୟାର ସେପ୍ ଦେଲା ବେଲେ ଆମକେ ଆସାନୀ ଲାଗ୍ବା, ସାଇଡ଼୍ ସାଇଡ଼୍ଟା ଯଦି ଆମେ କାଟିଦେମା, ବାହାର କରିଦେମା ହେଲେ। ତ ଇନେ ମୁଇଁ ସାଇଡ଼୍ ସାଇଡ଼୍ଟା ଭଲ ଭାବେ କାଟି ଦେଇଛେଁ, ଦେଖିପାରୁଥିବେ। ଏବେ ଆମେ ଲମ୍ବା ଲମ୍ବା ସାଇଜରେ କାଟିଦେମା ହାଫ୍ ଇଞ୍ଚରେ। ତ ହାଫ୍ ଇଞ୍ଚ ଅନୁସାରେ ଆମେ ଇନେ ଲମ୍ବା ଲମ୍ବା କାଟି ଦଉଛେଁ। ତ ଇନେ ଲମ୍ବା ଲମ୍ବା ମୁଇଁ କାଟିକରି ରେଡ଼ି କରିଦେଇଛେଁ, ଦେଖିପାରୁଥିବେ। ଏବେ ଆମେ ତାର ସ୍କୋୟାର ସେପ୍ ଦେମା। ତ ଇନେ ଦେଖିପାରୁଥିବେ, ସେଇ ହାଫ୍ ଇଞ୍ଚରେ ମୁଇଁ କାଟୁଛେଁ। ଆଉ ଇନେ ମୁଇଁ କାଟିକରି ରେଡ଼ି କରିଦେଇଛେଁ ସ୍କୋୟାର ସେପ୍ରେ। ଆଉ ଦେଖିପାରୁଥିବେ କେତେ ଛୋଟ ଛୋଟ ଅଛେ। ଟିକେ ଛୋଟ ଛୋଟ ଥିବା ନା, ତ ଦେଖବାର୍ ଲାଗି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ଦେଖିପାରୁଥିବେ ତାର ସାଇଜ୍ ଆଉ ତାର ମୋଟା ଦେଖିପାରୁଥିବେ। ଆଉ ଇନେ ଦେଖିପାରୁଥିବେ, ବେଶୀ ମୋଟା ନି କରି ନା ବେଶୀ ପତଲା ନି କରି। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି ସବୁଟା। ଆଉ ଏବେ ଆମେ ତାକେ ଛାନମା। ତ ଏନେ ମୁଇଁ ସବୁଟାକେ ବାହାର କରିଦଉଛେଁ। ତ ବହୁତ ଆସାନୀ ସେ ବାହାରି ଯିସି, ଯେହେତୁ ଆମେ ଘି ଦେଇଥିସୁଁ, ତ ନି ଲାଗେ ତଲେ। ଆଉ ଇନେ ମୁଇଁ ବାହାର କରିଦଉଛେଁ। ଏବେ ଆମେ ଯିମା ଛାନବାର୍ ପ୍ରୋସେସ୍ରେ। ଇନେ ମୁଇଁ ତେଲ ଗରମ ହେବା ଲାଗି ରଖିଦେଇଥିଲି ଗ୍ୟାସ୍ରେ। ଆଉ ବେଶୀ ଗରମ ନି କରବେ ତେଲକେ, ବହୁତ କମ୍ ଗରମ କରବେ, ଟିକେ ହାଲକା ଉଷୁମ ହେବା ତେଲ, ତାର ବାଦ ଆପଣ ପିସେସ୍ ଗୁଡ଼ାକ ଆଡ଼୍ କରବେ। ତ ମୁଇଁ ଫାଷ୍ଟ ଚେକ୍ କରିଦଉଛେ ଆମର୍ ତେଲ କେତେ ଗରମ ଅଛେ। ତ ଇନେ ଦେଖିପାରୁଥିବେ, ପୁରା ହାଲକା ବବଲ୍ସ ଆସୁଛେ। ଏବେ ମୁଇଁ ସବୁ ପିସେସ୍କେ ଇନେ ଆଡ଼୍ କରିଦେବି। ଗ୍ୟାସ୍ର ଆଁଚଟାକେ ଆପଣ ଲୋ ରଖିଥିବେ, ବିଲକୁଲ ବି ମିଡ଼ିୟମ୍ ନି କରବେ ନା ହାଇ ନି କରବେ। ଆମେ ସବୁ ନିମକିଟା ଲୋ ଆଁଚରେ ହିଁ ଛାନମା। ତ ଯାହା ବି ଆପଣ ମଇଦାର ଯାହା ବି ଆପଣ ଛାନବେ ନା, ତ ଆପଣ ଲୋ ଆଁଚରେ ହିଁ ଛାନବେ, ଦେଖିବେ ବହୁତ କ୍ରିସ୍ପି କୁରକୁରା ବନସି। ତ ଏନେ ମୁଇଁ ସବୁ ପିସେସ୍କେ ଦେଇ ଦେଇଛେଁ। ଏବେ ଗୋଟେ ମିନିଟ୍ ବାଦ ମୁଇଁ ଏଟାକେ ଟିକେ ହାଲକା ପଲଟେଇ ଦେବି। ତ ଇନେ ଦେଖିପାରୁଥିବେ, ଟିକେ ଟିକେ କଲର୍ ଚେଞ୍ଜ ହେଇଛେ। ଆଉ ଇନେ ମୁଇଁ ପଲଟେଇ ବି ଦେଇଛେଁ ସବୁଟାକେ। ଆଉ ବହୁତ ଭଲ ଭାବେ ବନସି ଲୋ ଆଁଚରେ ଆପଣ ଯଦି କରବେ। ଆଉ ଇନେ ତାର କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛେ। ଆଉ ଇନେ ଆମର ନିମକି ବି ଛାନି ହେଇଯାଇଛେ। ଏବେ ମୁଇଁ ତାକେ ବାହାର କରିଦେବି। ଆପଣ ବେଶୀ ବ୍ରାଉନ୍ ନି କରବେ, ନହେଲେ ଖାଇବାରେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଏଇଟା ଏବେ ଗୋଟେ ଜାଲିରେ ମୁଇଁ ବାହାର କରିଦେବି, ଛାନିଦେବି ସବୁ ତେଲଟାକେ। ଆଉ ଇନେ ଦେଖିପାରୁଥିବେ କେତେ ସୁନ୍ଦର ବନିଛେ ଆମର ମିଠା ନିମକି, ଖାଇବାରେ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏବେ ଏଇଟା ପୁରା ପରଫେକ୍ଟ ଛାନି ହେଇଗଲା। ତ ମତେ ଏଇଟା ଛାନବାର୍ ଲାଗି ମତେ 10 ମିନିଟ୍ ଲାଗିଗଲା, କାଏଁଯେ କି ମୁଇଁ ଲୋ ଆଁଚରେ ମୁଇଁ ଛାନୁଛେଁ। ତ 10 ମିନିଟ୍ରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇସି। ଏବେ ଏଇଟା ମୁଇଁ ଛାନିକରି ରେଡ଼ି କରିଦେଇଛେଁ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଆଉ ଇନେ ଦେଖିପାରୁଥିବେ କେତେ ସୁନ୍ଦର ବି ବନିଛେ। ଆଉ ଇନେ ମୁଇଁ ସେକେଣ୍ଡ ବ୍ୟାଚ୍ ବି ମୁଇଁ ଆଡ଼୍ କରିଦେଇଛେଁ। ଆଉ ଏଇଟା ବି ଭଲ ଭାବେ ମୁଇଁ ଛାନିଦେବି ଲୋ ଆଁଚରେ। ଆଉ ଇ ପ୍ରୋସେସ୍ରେ ମୁଇଁ ସବୁ ଆମର ମିଠା ନିମକିକେ ଛାନିକରି ରେଡ଼ି କରିଦେବି। ଆଉ ଏଇଟା ତଲଟା ଟିକେ ବେଲେ ଯେତେବେଲେ ଲାଲ ହେଇଗଲା ନା, ମୁଇଁ ତାକେ ଭଲ ଭାବେ ପଲଟେଇ ଦେଇଛେଁ। ଆଉ ଇନେ ଆମର ସେକେଣ୍ଡ ବ୍ୟାଚ୍ ବି ରେଡ଼ି ହେଇଗଲା। ଇ ପ୍ରୋସେସ୍ରେ ମୁଇଁ ବାକିଟାକେ ବି ରେଡ଼ି କରିଦେବି। ତ ଇନେ ଦେଖିପାରୁଥିବେ, ମୁଇଁ ସବୁଟା ଇନେ ରେଡ଼ି କରିଦଉଛେଁ। ତ ଇନେ ଆଉ ଗୋଟେ ବ୍ୟାଚ୍ ମୁଇଁ ଛାନିଥିଲି, ସେଟା ବି ମୁଇଁ ଇନେ ଆଡ଼୍ କରିଦଉଛେଁ। ଆଉ ଇନେ ଆମର ମିଠା ନିମକି ପୁରାପୁରି ରେଡ଼ି ହେଇଗଲା। ସବୁଟା ମୁଇଁ ଛାନିକରି ଇନେ ରେଡ଼ି କରିଦେଲି। ଆଉ 2 କପ୍ ମଇଦାରେ ଆମର ଦେଖିପାରୁଥିବେ କେତେ ଆମର ମିଠା ନିମକି ବନିକରି ରେଡ଼ି ହେଇଗଲା। ଖାଇବାରେ ବହୁତ ଟେଷ୍ଟି ଲାଗ୍ସି। ଆଉ କମ୍ ସାମାନରେ ଆମର ମିଠା ନିମକି ବନିକରି ରେଡ଼ି ହେଇଯିସି। ଆପଣ ଏଟାକେ ଚା ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆପଣ ବ୍ରେକଫାଷ୍ଟରେ ବି ଖାଇପାରବେ, ଇଭିନିଂରେ ବି ଆପଣ ଚା ସାଙ୍ଗେ ଖାଇପାରବେ। ଯଦି ଆପଣ ଚା ପିଉଛନ୍ ନା, ତ ଏଇଟାକେ ଆପଣ ନେଇପାରବେ ଚା ସାଙ୍ଗେ। ଆଉ ଇନେ ଦେଖିପାରୁଥିବେ କେତେ ସୁନ୍ଦର ଭାଙ୍ଗୁଛେ। ତ ଆପଣ ଜାନିପାରିଥିବେ ତାର ଭାଙ୍ଗବାରୁ କେତେ ସୁନ୍ଦର ବନିଛେ, ପୁରା ପରଫେକ୍ଟ ବନିଥିଲା ମିଠା ନିମକି। ତ ଆପଣ ବି ଘରେ ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ପୁରା ପରଫେକ୍ଟ ମାପ ସହିତ ଆପଣକେ ବତେଇଛେଁ। କିଛି ବି ଯଦି ଆପଣକେ ଡାଉଟ୍ ଥିବା ତ ମୋତେ କମେଣ୍ଟରେ ବତାବେ, ମୁଇଁ ତାର ମାପ ପୁରାପୁରି ବତେଇଦେବି। ତ ଆଜିର ଏଇ ରେସିପି ଆପଣକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜରୁର ସେୟାର କରବେ। ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଫିର୍ ମିଲବି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଜି ରହିଲି, ବାଏ ବାଏ।